ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜିଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବ ବିଜେପି। ଚାଷୀଙ୍କ ପାଇଁ ଉପଯୁକ୍ତ ଭିତ୍ତିଭୂମିର ଅଭାବ ସହ ଭଲ ବିହନ ମିଳିପାରିନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଏପରିକି ରାଜ୍ୟ ସରକାର ଆଳୁ ମିଶନ, ପିଆଜ ମିଶନ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେପି କହିଛି। ଏପରିକି 2018 ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ ସବସିଡି ଦେଇନାହାନ୍ତି ରାଜ୍ୟ ସରକାର ଓ କ୍ଷୟକ୍ଷତି ଆକଳନ କରାଯାଉନଥିବା ବିଜେପି ପକ୍ଷରୁ ଅଭିଯୋଗ ଅଣାଯାଇଛି। ସେପଟେ ପ୍ରସଙ୍ଗ ନେଇ ବିଜେଡି ମଧ୍ୟ ନିଜ ପ୍ରତିକ୍ରିୟା ରଖିଛି। ଏଚଡିଏଫସି ବୀମା କମ୍ପାନୀକୁ କିଏ ଅନୁବନ୍ଧିତ କରିଥିଲା ତାହାର ଉତ୍ତର ଚିଠିରେ କାହିଁକି ରଖିଲେ ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଧର୍ମେନ୍ଦ୍ରଙ୍କ ଚିଠିରୁ ଜଣାପଡୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ରହିଛି, କିନ୍ତୁ ତାହା ଉପରେ କୌଣସି ସ୍ପଷ୍ଟୀକରଣ ଆସିଲା ନାହିଁ। ଏହି ଚିଠି ଭିତ୍ତିହୀନ ଏବଂ ଏହା ଅର୍ଦ୍ଧ ସତ୍ୟ ଉପରେ ଲେଖାଯାଇଛି ଆଉ ବିଭ୍ରାନ୍ତି କରିବାକୁ ଏପରି ଚିଠି ଲେଖାଯାଇଥିବା ଦଳ କହିଛି। ସେପଟେ ନିର୍ବାଚନ ଆସିଲେ ଚାଷୀଙ୍କ କଥା ଉଭୟ ଦଳର ମନେ ପଡ଼େ ବୋଲି କହିଛି କଂଗ୍ରେସ।
ବିଭିନ୍ନ ସ୍ଥାନରେ ମରୁଡ଼ିରେ ହେଇଥିବା କ୍ଷୟକ୍ଷତି ସମୟରେ ଯେଉଁ ଇନପୁଟ ସବସିଡି ଦେବା ସରକାରଙ୍କର ନୈତିକ ଦାୟିତ୍ୱ, 2018 ମସିହାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷୟକ୍ଷତି ହେଇଥିବା ଜମି ବଦଳରେ କି ଜମି ମାଲିକମାନଙ୍କୁ ଯେଉଁ ଇନପୁଟ ସବସିଡି ଦେବା କଥା ସରକାର ତାକୁ ଠିକ୍ ଢଙ୍ଗରେ ଦେଉନାହାନ୍ତି। ସରକାର ଆଜି ପର୍ଯ୍ୟନ୍ତ ଠିକଣା ଢଙ୍ଗରେ ଆସେସମେଣ୍ଟ କରୁନାହାନ୍ତି। ସରକାରଙ୍କର କୃଷି ବିଭାଗ ହେଉ କି ରାଜସ୍ୱ ଦୁର୍ବିପାକ ପ୍ରଶମନ ବିଭାଗ ହେଉ, ଏମାନେ କ୍ଷୟକ୍ଷତିର ଆସେସମେଣ୍ଟ ବି କରୁନାହାନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା।
ଏଇ ଯେଉଁ ଭ୍ରମିତ କରିବା ପାଇଁ, ଏଇ ଯେଉଁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାର ଚାଷୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏବଂ ରାଜନୀତିକରଣ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ୟାକୁ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ରାଜନୀତି କରିବାର ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କୁ ତ ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀ କୂଳକୁ ତ ଛାଡ଼ିକି ଆଉ ରାଜନୀତି କର। ଫସଲ ବୀମା ଯୋଜନା ଆପଣ ତାଙ୍କର ଅଟକେଇ ଦେବେ, ତାଙ୍କର ଯେଉଁ ପ୍ରାପ୍ୟ ଆପଣ ତାଙ୍କର ଅଟକେଇ ଦେବେ ଏବଂ ତାପରେ ଏ ପ୍ରକାର ଚିଠି ଖଣ୍ଡକ ଲେଖିକିରି ଆପଣ ନିଜର ମୁଣ୍ଡର ଅଠା ବିଜୁ ଜନତା ଦଳର ମୁଣ୍ଡରେ ଯେଉଁ ମାରିବାକୁ ଚାହୁଁଛନ୍ତି, ଏଟା ଗ୍ରହଣୀୟ ନୁହଁ।
ଏଇ ଯେଉଁ ବୀମା ଦେବା କଥା କମ୍ପାନୀ, ତାକୁ ରାଜ୍ୟ ସରକାର ବାଛନ୍ତି, ଆମେ ନୁହଁ। ଆମେ ଟଙ୍କା ଦେଇ ଦେଇଛୁ, ସେ ଦଉନାହାନ୍ତି। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷ ବୀମା ସେ ଦଉନାହାନ୍ତି। କିଏ ସତ କହୁଛି? କିଏ କହୁ ସତ? ବିଜେପି କହୁଛି ଆମେ ଦେଇ ଦେଇଛୁ, ସେ ଦଉନାହାନ୍ତି। ବୀମା ଯେଉଁ କମ୍ପାନୀ ଦେବେ ରାଜ୍ୟ ସରକାର ବାଛେ, ସେ କହୁଛନ୍ତି ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଆଜିଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବ ବିଜେପି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଆପଣ ଦେଖିବେ, ଗତକାଲି ଅପଡେଟ୍ ଦେଇଥିଲେ ଭାରତୀୟ ଜନତା ପାର୍ଟି ଯେ ଆମେ ଏଇ ପ୍ରସଙ୍ଗକୁ ନେଇକି ଚାଷୀ ମାରଣ ନୀତି ବିରୁଦ୍ଧରେ ଆମେ ବିଧାନସଭାର ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବୁ ଏବଂ ସେଇ ଆଧାରରେ ଆଜି ତାଙ୍କର ସତ୍ୟାଗ୍ରହ କରିବେ। ସେମାନେ କୋଉଠି ନା କୋଉଠି ଦୀର୍ଘ ସମୟ ବରିଷ୍ଠ ନେତାମାନେ ସାମିଲ ହେବେ, କାର୍ଯ୍ୟକର୍ତ୍ତା ସାମିଲ ହେବେ, ସମସ୍ତେ ବସିକି ଆନ୍ଦୋଳନ କରିବେ। କିନ୍ତୁ ମୂଳ କଥା, ଆପଣ ମୂଳକୁ ଯାଆନ୍ତୁ, ମୂଳ ଜିନିଷ ହେଲା ଏ ଚାଷୀ ସମସ୍ୟା ଆଜିର ନୁହଁ। ଇନପୁଟ ସବସିଡିର କଥା, ମରୁଡି କ୍ଷତିଗ୍ରସ୍ତ କଥା ଏସବୁ ଆଜିର ନୁହେଁ। ବନ୍ୟା ବାତ୍ୟାରେ ପ୍ରଭାବିତ ହେବା କଥା ଚାଷୀ ଆଜିର ନୁହେଁ। ଏ ସମସ୍ୟା ସମାଧାନ କାହିଁକି ହଉନି? ଏକ୍ଜାକ୍ଟଲି କେତେ କ୍ଷତିଗ୍ରସ୍ତ ହଉଛି, ଚାଷୀ କେମିତି ପାଇବେ, ଏଇଟା ତ ଗୋଟେ ଷ୍ଟ୍ରିମଲାଇନ ହେଇଯିବା କଥା। ଆପଣ ଚାଷୀ ଚାଷ ଜମି ତ ବଢି ଯାଉନି କି ଲୋକ ବଢି ଆପଣଙ୍କର କୋଉଠି ଚାଷୀ ମାନେ ଏମିତି ଇନ ଜେନେରାଲ ବଢି ଯାଉନାହାନ୍ତି, ଆପଣ ଆକଳନ କରିଛନ୍ତି। ତାହେଲେ ଏସବୁ ଜିନିଷ ଗୁଡାକ କାହିଁକି ଷ୍ଟ୍ରିମଲାଇନ ହଉନି? ଯେତେବେଳେ ନିର୍ବାଚନ ଆସୁଛି ଏ କଥାଟା କାହିଁକି ଉଠୁଛି? ତେଣୁ ଏସବୁ ଜିନିଷର ଗୋଟେ ଲଙ୍ଗ ଟର୍ମ ଇଏର ଗୋଟେ ଚିନ୍ତନ ହବା ଦରକାର ଅଛି। ସରକାରୀ ବ୍ୟବସ୍ଥାରେ ଯିଏ ସରକାର ରହିଲେ ତାଙ୍କର ଦାୟିତ୍ୱ ଏଇଟା, କିନ୍ତୁ ସେମାନେ ଯୋଉ ଦାୟିତ୍ୱ ସଠିକ ଭାବେ ନିର୍ବାହ କରୁନାହାନ୍ତି, ତାର ପ୍ରତିଫଳନ ଏସବୁ ଜିନିଷ ଦେଖାଯାଉଛି। ଇନପୁଟ ସବସିଡି ହଉ, ଚାଷୀ ବୀମା ହଉ, ଷ୍ଟ୍ରିମଲାଇନ ହବା କଥା। ଆମେ ଯୋଉ ଚର୍ଚ୍ଚା କରୁଥିଲୁ କାଲି, ସେ କଥା ଆସିଲା। ଆପଣ ଦେଖିବେ ଯେ ବିଗ ଡିବେଟରେ ଯେ କୋଉଠି ନା କୋଉଠି ଏମାନେ ସଠିକ ଢଙ୍ଗରେ ଆକଳନ କରିକି ଦେଇନାହାନ୍ତି ବୀମା କମ୍ପାନୀକୁ, ଯାହାଦ୍ୱାରା ବୀମା କମ୍ପାନୀ ଏବେ ଚାହିଁଲେ ବି ଦେଇପାରିବ ନାହିଁ। ବୀମା କମ୍ପାନୀ ଦବ ନାହିଁ, ଏ କଥା ସ୍ପଷ୍ଟ, ଯୋଉଟା କାଲି ଏକ୍ସପର୍ଟ ମାନେ କହୁଥିଲେ। ଯଦି ସେୟା, ତାହେଲେ ସେଟା ବହୁତ ବଡ ଚଞ୍ଚକତା ଚାଷୀ ବିରୁଦ୍ଧରେ। ତେଣୁ ଚାଷୀ ଉନ୍ନତି ପଥରେ ଆଗେଇ ଯାଉ, ଚାଷୀ ପ୍ରଗତି କରୁ, ଲଙ୍ଗ ରନରେ ଚାଷୀ ସମୃଦ୍ଧ ହଉ, ଏ ଜିନିଷ କୌଣସି ସରକାର ଚାହୁଁନାହାନ୍ତି ବୋଲି ସ୍ପଷ୍ଟ ଏଥିରୁ ଆମେ କହୁନାହୁଁ। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଆନ୍ତରିକତାର ସହ ହବା ଦରକାର। କେତେ ଚାଷ ହଉଛି, କେତେ କ୍ଷତିଗ୍ରସ୍ତ ହଉଛି, ଆପଣଙ୍କ ରାଜସ୍ୱ ବିଭାଗ ହଉ କି କୃଷି ବିଭାଗ ହଉ, ଏସବୁ ମିଳିତ ମାନେ ସିଷ୍ଟମରେ କୋଅର୍ଡିନେସନ ରଖିକିରି ଆପଣଙ୍କର ଯାହା କ୍ଷତି ହେଲା କି ଚାଷୀର ଷ୍ଟ୍ରେଂଥ କଣ ଅଛି, ଚାଷୀର ଷ୍ଟାଟସ କଣ ଅଛି, ସବୁ ଦେଖିକି ଗୋଟେ ଆକଳନ କରିକି ସବୁ ଡେ ବାଇ ଡେ ଆପଣଙ୍କର ସିଷ୍ଟମ ଅନୁସାରେ କରିବା କଥା। କିଛି ହଉନି, ଖାଲି ଗପ, ଖାଲି ମିଛ। ଯୋଉ ସମୟରେ ଆପଣଙ୍କ ରାଜନୀତି ହବା କଥା ହଉଛି, ସେ ଆପଣ ଯେକୌଣସି ଦଳର କଥା କୁହନ୍ତୁ, କୌଣସି ଦଳର ଗୋଟେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ତାହେଲେ ସେ ଆପଣଙ୍କର ଯୋଉ ବିରୋଧୀ ମାନେ କହୁଛନ୍ତି, କାହିଁକି ଆଜି ଏ କଥା ଉଠୁଛି? ଆପଣଙ୍କ ଆଗରୁ ଜାଣିନଥିଲେ କି ଚାଷୀ ପ୍ରଧାନ ରାଜ୍ୟ, ଚାଷୀ ପ୍ରଧାନ ଦେଶ, ଚାଷୀଟି କେମିତି ଅଛି ଆପଣ ସ୍ଥିତି ଜାଣୁଛନ୍ତି, ଆମେ ସବୁ ଦେଖାଉଛେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିକା ଡେଟ୍ରେ ପଦମପୁର ନିର୍ବାଚନ ଉପନିର୍ବାଚନ ଆସିଲା, ଆପଣ ତାକୁ ନେଇକି ମାନେ ଗୋଟେ ଠିକ ନୁହେଁ। ସେମିତି ଆମ ଶାସକ ଦଳର କଥା ଆପଣ ଷ୍ଟ୍ରିମଲାଇନ କାହିଁକି କରୁନାହାନ୍ତି? ଖାଲି ଆ ଉପରେ ଦୋଷ, ସିଏ ତାକୁ ଦୋଷ, ଇଏ ତାକୁ ଦୋଷ। ଚାଷୀ ଲାଭ କଣ ପାଇବ? ଗୋଟେ ଚାଷୀ ଆଦୌ ଲାଭ କଣ ପାଉଛି? ରାଜନୀତି ହଉଛି ଅବଶ୍ୟ, ଚାଷୀ କିଛି ଲାଭ ପାଉଛି? ଅଲ୍ଟିମେଟଲି ଯଦି ଆପଣ ଚାଷୀକୁ ଲାଭ ଦେଇ ପାରୁନାହାନ୍ତି, ଏସବୁ ରାଜନୀତିର ମାନେ କଣ ଅଛି? ଏସବୁ ବିରୋଧର ମାନେ କଣ ଅଛି? ଏସବୁ ଆନ୍ଦୋଳନର ମାନେ ବି କଣ ଅଛି? କୋଉଠି ନା କୋଉଠି ସେ ଆନ୍ତରିକତା ସହ ଯିଏ ବି ବିରୋଧୀ ଚାହାନ୍ତୁ କିମ୍ବା ଶାସକ ଦଳ ଉଦ୍ୟମ କରୁ, ଏଠି ଅଲ୍ଟିମେଟଲି ଗୋଟିଏ ଗୋଲ ଟାର୍ଗେଟ ରଖିବା ଦରକାର ଯେ ଚାଷୀ ଲାଭ ପାଉ, ତାର କ୍ଷତି ଯାହା ହଉଛି କ୍ଷତିପୂରଣ ପାଉ, ତାର ଯାହା ହକ୍ ସେ ସେଇଟା ପାଉ, ତାର କେମିତି ଯାହା ଭିତ୍ତିଭୂମି ଯାହା ଆପଣ ଷ୍ଟ୍ରିମଲାଇନ କରିବା କଥା କରାଯାଉ, ଜଳସେଚନ ହଉ କିମ୍ବା ତାକୁ ଯୋଉ ସୁବିଧା ସୁଯୋଗ ହଉ, ତାର ଯୋଉ ଅଭାବୀ ବିକ୍ରି ନ ହଉ, ସେ ଯାହା ଉତ୍ପାଦନ କରୁଛି ତାକୁ ସଠିକ ଢଙ୍ଗରେ ତା ମୂଲ୍ୟ ମିଳୁ। ଏସବୁ ଜିନିଷ ଷ୍ଟ୍ରିମଲାଇନ ନହେଲା ପର୍ଯ୍ୟନ୍ତ ଏସବୁ ଗୁଡା ଗପ ଭଳିଆ, ମିଛ ଭଳିଆ ଲାଗୁଛି ବୋଲି କୁହାଯାଉଛି। ଦେଖିବାର କଥା କଣ ଚାଷୀ ବୁଝୁଛି, କଣ ଲୋକ ବୁଝୁଛନ୍ତି, କଣ ଆଉଟପୁଟ ମିଳୁଛି, ଆମେ ଅପେକ୍ଷା କରିବା। ଆନ୍ଦୋଳନ ମାନେ କଣ ରହୁଛି, ସତ୍ୟାଗ୍ରହ ମାନେ କଣ ରହୁଛି, କିମ୍ବା ସତ୍ୟାଗ୍ରହ ପରେ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ସେମାନେ କେମିତି ଚେତୁଛନ୍ତି, ଯିଏ ସତ୍ୟାଗ୍ରହ କରୁଛି ସିଏ ବି ବ୍ୟବସ୍ଥା ଭିତରେ ଅଛି। ତେଣୁ ଏସବୁ ଜିନିଷ ଗୋଟେ ବଡ ଚିନ୍ତନ ଆବଶ୍ୟକତା ଅଛି। କିଏ କଣ କରିବ, ସିଷ୍ଟମ ସେମିତି ଚାଲିଛି ଆଉ ଚାଲିବ।
ନିହାତି ଭାବରେ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।